ଇଂଲଣ୍ଡ କୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା କ୍ରିକେଟ team. Hello hi friends, କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ରାଜ୍ୟ ଗୋଷ୍ଠୀ କ୍ରିକେଟ ଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା କ୍ରିକେଟ ଟିମ୍। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଥର ମହିଳା କ୍ରିକେଟକୁ ସାମିଲ କରାଯାଇଥିବା ବେଳେ ଭାରତ ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଶକ୍ତିଶାଳୀ ଇଂଲଣ୍ଡକୁ 4 ରନରେ ହରାଇ ହରମନପ୍ରୀତ କୌରଙ୍କ ଭାରତୀୟ ଟିମ୍ ଫାଇନାଲରେ ଟିକେଟ୍ ହାସଲ କରିଛି। ଭାରତୀୟ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 164 ରନ୍ କରିଥିବା ବେଳେ ଏହାର ଜବାବରେ ଇଂଲଣ୍ଡ 6 ୱିକେଟ୍ ହରାଇ କେବଳ 160 ରନ୍ କରିପାରିଛି। ଶେଷ ଓଭରରେ ଇଂଲଣ୍ଡକୁ ଜିତିବା ପାଇଁ 14 ରନ୍ ଦରକାର ଥିବା ବେଳେ ଦଳ କେବଳ 9 ରନ୍ କରିବାକୁ ସକ୍ଷମ ହୋଇଛି। ଏଥିସହ ଶେଷ ଓଭର ବୋଲିଂ କରୁଥିବା ସ୍ନେହା ରାଣା ଗୋଟିଏ ୱିକେଟ୍ ଦାଖଲ କରି ଭାରତକୁ ବିଜୟ ଭେଟି ଦେଇଛନ୍ତି। ଓପନର ସ୍ମୃତି ମନ୍ଧାନାଙ୍କ ବିସ୍ଫୋରକ 61 ରନ୍ର ପାରି ଓ ଜେମିମା ରୋଡ୍ରିଗେଜଙ୍କ 31 ବଲରେ ଅପରାଜିତ 44 ରନ୍ର ବଳରେ ଭାରତୀୟ ମହିଳା ଦଳ 5 ୱିକେଟ୍ ହରାଇ 164 ରନ୍ର ଟାର୍ଗେଟ୍ ଇଂଲଣ୍ଡକୁ ଦେଇଥିଲା। 165 ରନ୍ର ଟାର୍ଗେଟ୍ ପାଇଥିବା ଇଂଲଣ୍ଡ ପାଇଁ ଅଧିନାୟକ not ସ୍କିଭର 41, ଓପନର ଡାନି ୱାଟ୍ 35 ଓ ଆମି ଜୋନ୍ସ 31 ରନ୍ କରିଥିଲେ। ହେଲେ ମଧ୍ୟ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। 19ତମ ଓଭରରେ not ସ୍କିଭର ରନ୍ଆଉଟ୍ ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ସେ ପର୍ଯ୍ୟନ୍ତ ଇଂଲଣ୍ଡ ହାତରେ ମ୍ୟାଚ୍ ରହିଥିଲା। ସ୍କିଭର ଏହି ଓଭରରେ ଗୋଟିଏ ଛକା ଓ ଗୋଟିଏ ଚୌକା ମଧ୍ୟ ମାରିଥିଲେ। ହେଲେ ଶେଷ ବଲରେ ସେ ରନ୍ଆଉଟ୍ ହୋଇଯିବାରୁ ଇଂଲଣ୍ଡ ହାତରୁ ମ୍ୟାଚ୍ ଖସି ଯାଇଥିଲା। ଶେଷରେ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 160 ରନ୍ରେ ଅଟକି ଯାଇଥିଲା। ଭାରତ ପକ୍ଷରୁ ସ୍ନେହା ରାଣା ଦୁଇଟି ୱିକେଟ୍ ନେଇଥିବା ବେଳେ ଦୀପ୍ତି ଶର୍ମା ଗୋଟିଏ ୱିକେଟ୍ ନେଇଛନ୍ତି। ବାକି ତିନି ୱିକେଟ୍ ଭାରତକୁ ରନ୍ଆଉଟ୍ ରୂପେ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଏକ ବହୁତ ବଡ଼ ଖୁସିର ଖବର। ଭାରତ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିସାରିଛି। ସିଏ ଫାଇନାଲରେ ବର୍ତ୍ତମାନ ଗୋଲ୍ଡ ମେଡାଲ ପାଇଁ ମ୍ୟାଚ୍ ଖେଳିବ। ଆଶା କରୁଛୁ କି ଭଗବାନ ପାଖେ ପ୍ରାର୍ଥନା ବି କରୁଛୁ, ଭାରତ ଗୋଲ୍ଡ ମେଡାଲ ନିଶ୍ଚୟ ଜିତୁ ଏବଂ ଭାରତର ନାଁ ପୁରା ବିଶ୍ୱରେ ହେଉ। ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି। ପସନ୍ଦ ଆସିଛି, ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ଡେଲି ଏହିଭଳି କ୍ରିକେଟ ଅପଡେଟ୍ସ ଆଉ ବଡ଼ ବଡ଼ କ୍ରିକେଟରମାନଙ୍କର ବାୟୋଗ୍ରାଫି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।